ଆଜିର ମୁଖ୍ୟ ଖବର। ନମ୍ବର 1, ଏବେ ଇନଷ୍ଟାଗ୍ରାମ ଏବଂ ଫେସବୁକର ବ୍ଲୁଟିକ୍ ପାଇଁ ଦେବାକୁ ପଡ଼ିବ ଟଙ୍କା, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। କିଛି ସମୟ ପୂର୍ବରୁ ମେଟା ଘୋଷଣା କରିଥିଲା ଯେ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ପାଇଁ ପେଡ୍ ଭେରିଫିକେସନ୍ ସୁବିଧା ଉପସ୍ଥାପନା କରିବ। ବର୍ତ୍ତମାନ କମ୍ପାନୀ ଆମେରିକାରେ ଏହି ପ୍ଲାନ୍ ଆରମ୍ଭ କରିବାର କଥା କହି ମେଟା ପ୍ଲାଟଫର୍ମ ଶୁକ୍ରବାର ଦିନ ଆମେରିକାର ନିଜ ସବସ୍କ୍ରିପସନ୍ ସେବା ଆରମ୍ଭ କରିଛି, ଯାହା ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ୟୁଜରଙ୍କୁ ଭେରିଫିକେସନ୍ ପାଇଁ ଦେୟ କରିବାର ଅନୁମତି ଦେବ। ମେଟା ଭେରିଫିକେସନ୍ ସେବା ବ୍ୟବହାରକାରୀଙ୍କୁ ଏକ ସରକାରୀ ଆଇଡିର ଉପଯୋଗ କରି ନିଜ ଆକାଉଣ୍ଟର ଭେରିଫିକେସନ୍ କରିବା ପରେ ଏକ ବ୍ଲୁଟିକ୍ ଦେବ, ଯାହା ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ନମ୍ବର 2, ହୋମଗାର୍ଡଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଜାଣନ୍ତୁ କ'ଣ? ଓଡ଼ିଶାର ହୋମଗାର୍ଡଙ୍କୁ ନେଇ ସୁପ୍ରିମକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ହୋମଗାର୍ଡଙ୍କୁ ମିଳିବ ସେମାନଙ୍କ ଉଚିତ ପ୍ରାପ୍ୟ। ହୋମଗାର୍ଡଙ୍କ ଦୈନିକ ବେତନ 533 ଟଙ୍କାକୁ ବୃଦ୍ଧି କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ 533 ଟଙ୍କା ବେତନକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ବର୍ଦ୍ଧିତ ବେତନ ପିଛିଲା ଭାବେ 3 ମାସ ଭିତରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କର ଏହି ରାୟ ପରେ ଓଡ଼ିଶା ସରକାରଙ୍କୁ ଲାଗିଛି ଜୋରଦାର ଝଟକା। ସମାନ କାମକୁ ସମାନ ଦରମା ନେଇ ପ୍ରଥମେ ମାନ୍ୟବର ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲେ ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ। ଜଷ୍ଟିସ୍ ଏମ୍.ଆର୍. ଶାହା ଓ ଜଷ୍ଟିସ୍ ଏମ୍.ଏମ୍. ସୁନ୍ଦ୍ରେଶଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି। ନମ୍ବର 3, ସରକାରୀ ଚାକିରିଆଙ୍କ ପାଇଁ ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି। ଇଲେକ୍ଟ୍ରିକ୍ ଚାଳିତ ମୋଟର ଯାନ ଚଳପ୍ରଚଳକୁ ପ୍ରୋତ୍ସାହିତ କରିବା ନିମନ୍ତେ ରାଜ୍ୟ ସରକାର ନିଜର କର୍ମଚାରୀମାନଙ୍କୁ 2 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଅଗ୍ରୀମ ଅର୍ଥ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ କର୍ମଚାରୀମାନଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଡଭାନ୍ସ ଆକାରରେ ନେଇପାରିବେ। ନମ୍ବର 4, ରାଇଘରେ ମାଓ ହିଂସା, ଜଙ୍ଗଲ କାଟିବା ଅଭିଯୋଗରେ ଯୁବକଙ୍କୁ ଗୁଳି କରି ହତ୍ୟା କଲା ଲାଲବାହିନୀ। ରାଇଘରେ ପୁଣି ମାଓ ହିଂସା। ଜଙ୍ଗଲ କାଟିବା ଅଭିଯୋଗରେ ଯୁବକଙ୍କୁ ଗୁଳି କରି ହତ୍ୟା କଲେ ଲାଲବାହିନୀ। ରାଇଘର ଥାନା ଲକ୍ଷ୍ମଣପୁର ଗାଁର ନାରାୟଣ ନାଗେଶଙ୍କୁ ଜଙ୍ଗଲ ମାଫିଆ ଭାବି ହତ୍ୟା କରିଛନ୍ତି ମାଓବାଦୀ। ଜଙ୍ଗଲ କାଟି ଗାଁ ବସେଇବା ଅଭିଯୋଗରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି, ପୋଷ୍ଟରେ ଉଲ୍ଲେଖ କରାଯାଇଛି। ଗତ ଫେବୃଆରୀ 23 ତାରିଖ ଦିନ ସେମାନେ ହାତୀଗାଁ ଖାଲେପାର ଗ୍ରାମର ଚନ୍ଦନ ମଲ୍ଲିକଙ୍କୁ ଘରକୁ ଡାକିନେଇ ହତ୍ୟା କରିବା ସହ 10 ଦିନ ପୂର୍ବେ ସୀମାନ୍ତ ଚାମେନ୍ଦା ଗାଁର ନାରନ୍ଦା ମାର୍କମଙ୍କୁ ହତ୍ୟା କରିଥିଲେ। ନମ୍ବର 5, ନୋବେଲ ଶାନ୍ତି ପୁରସ୍କାର ଦୌଡ଼ରେ ସବୁଠାରୁ ଆଗରେ ନରେନ୍ଦ୍ର ମୋଦି, ଏହା ଗୁଜବ। ବେଲ ଶାନ୍ତି ପୁରସ୍କାର ଦୌଡ଼ରେ ସବୁଠାରୁ ଆଗରେ ନରେନ୍ଦ୍ର ମୋଦି। ଯୁଦ୍ଧ ରୋକିବାରେ ସଫଳ ହୋଇଥିବା ନୋବେଲ ପୁରସ୍କାର ଚୟନ କମିଟି ସଦସ୍ୟଙ୍କ ସୂଚନା। ନୋବେଲ ଶାନ୍ତି ପୁରସ୍କାର ବିଜେତା ଘୋଷଣା କରିବାକୁ ଭାରତ ଆସିଥିବା ନରୱେ ନୋବେଲ ପୁରସ୍କାର କମିଟି ଡେପୁଟି ନେତା ଆସେଲ ଟଜେ କହିଛନ୍ତି, ନୋବେଲ ଶାନ୍ତି ପୁରସ୍କାର ପାଇଁ ଆମେ ବହୁ ସଂଖ୍ୟକ ଭାରତୀୟ ନାମାଙ୍କନ ପାଇଛୁ। ମୁଁ ଆଶା କରୁଛି ଯେ ବିଶ୍ୱର ପ୍ରତ୍ୟେକ ନେତା ନୋବେଲ ଶାନ୍ତି ପୁରସ୍କାର ପାଇଁ ଆବଶ୍ୟକ କାର୍ଯ୍ୟ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ସେ କହିଛନ୍ତି, ମୋତେ ମୋଦିଙ୍କ ଉଦ୍ୟମ ବହୁତ ଭଲ ଲାଗେ। ମୋଦିଙ୍କ ପରି ଜଣେ ଶକ୍ତିଶାଳୀ ନେତାଙ୍କ ଶାନ୍ତି ପ୍ରତିଷ୍ଠା ପାଇଁ ଅତୁଳନୀୟ ଦକ୍ଷତା ରହିଛି। ପ୍ରଧାନମନ୍ତ୍ରୀ ମୋଦି ଏକ ଶକ୍ତିଶାଳୀ ଦେଶରୁ ଆସିଛନ୍ତି। ତାଙ୍କୁ ବହୁତ ଗମ୍ଭୀରତାର ସହ ନିଆଯାଇଛି। ତାଙ୍କଠାରେ ଅପାର ବିଶ୍ୱସନୀୟତା ଅଛି।
ପଡ଼ୋଶୀ ରାଜ୍ୟରେ କୁଆପଥର ମାଡ଼ ସହ ପ୍ରବଳ ବର୍ଷା, 4 ଘଣ୍ଟାରେ ରାସ୍ତାଘାଟ ଜଳାର୍ଣ୍ଣବ, 7 ଡିଗ୍ରୀ ଖସିଲା ପାରଦ।
କିନ୍ତୁ।
ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଅଧିକାଂଶ ସ୍ଥାନରେ ଶୁକ୍ରବାର ରାତିଠାରୁ ରହି ରହି ଶନିବାର ଅପରାହ୍ନ ଯାଏଁ ମଧ୍ୟମରୁ ପ୍ରବଳ ବର୍ଷା ସହ କୁଆପଥର ମାଡ଼ ହୋଇଛି। ଦିନ ଦ୍ୱିପହରରେ ସନ୍ଧ୍ୟା ଭଳି ବାତାବରଣ ଦେଖାଯାଇଛି। ଦିନ 2ଟାରେ ପ୍ରବଳ ବର୍ଷା ହେଉଥିବା ସମୟରେ ଗାଡ଼ି ଚାଳକମାନଙ୍କୁ ଲାଇଟରେ ଯିବାକୁ ପଡ଼ିଛି। ଗତକାଲି ଭଳି ବର୍ଷା ଆଜି ସକାଳ 7:30ରେ ମଧ୍ୟ ପୁଣି ହୋଇଥିଲା। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ହୋଇଥିବା ପ୍ରବଳ ବର୍ଷାରେ ରାସ୍ତାଘାଟ ଜଳପୂର୍ଣ୍ଣ ହୋଇଛି। ବର୍ଷା ଯୋଗୁଁ ଗୋଟିଏ ଦିନରେ ତାପମାତ୍ରା 7 ଡିଗ୍ରୀ ହ୍ରାସ ପାଇଛି। ବିଳାସପୁରରେ ଶ୍ରାବଣ ମାସର ବର୍ଷା ଭଳି ପରିସ୍ଥିତି ଦେଖାଯାଇଛି। ଏଠାରେ ତାପମାତ୍ରା 30 ଡିଗ୍ରୀ ଅତିକ୍ରମ କରିସାରିଥିଲା ବେଳେ ବର୍ଷା ଯୋଗୁଁ ଏବେ ତାପମାତ୍ରା 23 ଡିଗ୍ରୀ ତଳକୁ ରହିଛି। ନମ୍ବର 7, କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ସୁକମା ଜିଲ୍ଲାରେ ସଶସ୍ତ୍ର ମାଓବାଦୀଙ୍କ ବିରାଟ ମେଳା। ଶତାଧିକ ମାଓବାଦୀଙ୍କ ରାଲି। ରାଲିରେ ସାମିଲ ହୋଇଛନ୍ତି ଅନେକ ଟପ୍ କ୍ୟାଡର ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ସଶସ୍ତ୍ର ମାଓବାଦୀଙ୍କ ବିରାଟ ମେଳା। କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ମାଓବାଦୀମାନେ ମେଳା କରିଛନ୍ତି। ହାତରେ ଅତ୍ୟାଧୁନିକ ବନ୍ଧୁକ ସହ ଶତାଧିକ ମାଓବାଦୀ ଏକାଠି ହୋଇଛନ୍ତି। ମାଓବାଦୀଙ୍କ ଗଣନାଟ୍ୟ ମଣ୍ଡଳୀ ନାଚ ଗୀତ ବାଜାର ତାଳେ ତାଳେ ଶତାଧିକ ମାଓ ସମର୍ଥକ ରାଲିରେ ବାହାରିଛନ୍ତି। ଆଦିବାସୀଙ୍କ ନାଁରେ ପୁଞ୍ଜିପତି ଲୁଟ୍ କରୁଥିବା ବେଳେ କେନ୍ଦ୍ର ସରକାର ଏହାକୁ ସହାୟତା କରୁଥିବା ଅଭିଯୋଗ ଆଣିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଛତିଶଗଡ଼ ଗସ୍ତକୁ ବିରୋଧ କରି ଶତାଧିକ ମାଓବାଦୀ ଓ ସମର୍ଥକ ସୁକମା ଜିଲ୍ଲାର ଏତ୍ରାଜ ପାହାଡ଼ ନିକଟରେ ଏଭଳି ବିରୋଧ କରିଛନ୍ତି। ନମ୍ବର 8, ସରକାରଙ୍କ କଡ଼ା ଆକ୍ସନ।
ହରତାଳ କରୁଥିବା 650 ବିଜୁଳି କର୍ମଚାରୀଙ୍କୁ ଚାକିରିରୁ କଲେ ବାହାର। ୟୁପିରେ ବିଦ୍ୟୁତ କର୍ମୀଙ୍କ ଧର୍ମଘଟ ଉପରେ ହାଇକୋର୍ଟ କଠୋର ହେବା ପରେ ଏବେ ୟୁପି ସରକାର ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ସରକାରଙ୍କ 650 ଚୁକ୍ତିଭିତ୍ତିକ ଶ୍ରମିକମାନଙ୍କ ସେବା ସମାପ୍ତ କରିଦେଇଛନ୍ତି। ଏହାସହ କର୍ମଚାରୀମାନଙ୍କ ଉପସ୍ଥାପନା ନ କରିବାରୁ 7ଟି ଏଜେନ୍ସି ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଅନ୍ୟପକ୍ଷରେ ଯେଉଁମାନେ କାମ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଏଫଆଇଆର ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଏଜେନ୍ସି ଉପରେ ଏଫଆଇଆର ଦାଖଲ ହୋଇଛି, ସେମାନଙ୍କୁ ମଧ୍ୟ ପ୍ରତିବନ୍ଧିତ କରାଯାଇଛି। ବର୍ତ୍ତମାନ ଭବିଷ୍ୟତରେ ନିୟମରେ ଏହି ଏଜେନ୍ସିମାନେ କାମ କରିପାରିବେ ନାହିଁ। ନମ୍ବର 9, ଏକ ଭାରତ ଶ୍ରେଷ୍ଠ ଭାରତ ଭାବନାକୁ ଅଭିବ୍ୟକ୍ତ କରୁଥିବା ଗୀତ ଭିଡିଓ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏକ ଉପସ୍ଥାପନା ସେୟାର କରିଛନ୍ତି, ଯେଉଁଥିରେ ଜଣେ ସଙ୍ଗୀତକାରଙ୍କୁ ବିଭିନ୍ନ ଭାଷାରେ ଗୀତ ଗାଉଥିବାର ଦେଖିବାକୁ ମିଳିବ। ସେ କହିଛନ୍ତି ଯେ ମଧୁର ସ୍ୱର ସହିତ ଏହା ଏକ ଭାରତ ଶ୍ରେଷ୍ଠ ଭାରତର ଭାବନା ଏକ ମହାନ ଅଭିବ୍ୟକ୍ତ ଅଟେ। ନମ୍ବର 10, ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଜାପାନ ପ୍ରଧାନମନ୍ତ୍ରୀ। ଦ୍ୱିପାକ୍ଷିକ ଏବଂ ଆଞ୍ଚଳିକ ପ୍ରସଙ୍ଗ ଉପରେ ମୋଦିଙ୍କ ସହ କରିବେ ଆଲୋଚନା। ଭାରତ ଜାପାନ କୂଟନୈତିକ ସମ୍ପର୍କ ଚଳିତ ବର୍ଷ ଏକ ନୂତନ ଶୀର୍ଷତାରେ ପହଞ୍ଚିବାକୁ ଯାଉଛି। ଜାପାନ ପ୍ରଧାନମନ୍ତ୍ରୀ କିଶିଦା ଫୁମିଓଙ୍କ ଭାରତ ଗସ୍ତକୁ ପ୍ରସ୍ତୁତି ଜୋରଦାର ହୋଇ ମାର୍ଚ୍ଚ 20ରେ ଦୁଇଦିନିଆ ଗସ୍ତରେ ଫୁମିଓ ଭାରତ ଆସୁଛନ୍ତି। ମାର୍ଚ୍ଚ 21ରେ ସେ ଜାପାନ ଫେରିଯିବେ। ତାଙ୍କର ଏହି ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ଫୁମିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭାରତ ଜାପାନ ଶିଖର ସମ୍ମିଳନୀରେ ସାମିଲ ହେବାକୁ ଯାଉଛନ୍ତି। ଉଭୟ ନେତା ପାରସ୍ପରିକ ସ୍ୱାର୍ଥ ସହ ଜଡ଼ିତ ଦ୍ୱିପାକ୍ଷିକ ଏବଂ ଆଞ୍ଚଳିକ ପ୍ରସଙ୍ଗ ଉପରେ ବିସ୍ତୃତ ଭାବେ
ନମ୍ବର 11, ଅତାବିରା ଏନ୍ଏସି ନିର୍ବାଚନ। ପ୍ରାର୍ଥୀଙ୍କ ଜାତିଗତ ପ୍ରମାଣପତ୍ର ଉପରେ କଂଗ୍ରେସ ଅଭିଯୋଗ। ଅତାବିରା ଏନ୍ଏସି ନିର୍ବାଚନ ପ୍ରକ୍ରିୟାରେ ସରକାରୀ ଦଳ ଗଣତନ୍ତ୍ରର ହତ୍ୟା କଲାଭଳି ପଦକ୍ଷେପ ନେଇଛି ବୋଲି ହୋଟେଲ ମହାରାଜାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଅଭିଯୋଗ କରିବା ସହ ଏନେଇ ନ୍ୟାୟାଳୟର ଦ୍ୱାରସ୍ଥ ହେବ ବୋଲି ସୂଚନା ଦେଇଛି। ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନରେ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ଥିବା ୱାର୍ଡ ନମ୍ବର 5ରୁ ବିଜେଡି ପ୍ରାର୍ଥୀ ରାଜୀବ କହଁରଙ୍କ ଜାତି ପ୍ରମାଣପତ୍ରକୁ ନେଇ କଂଗ୍ରେସ ଆପତ୍ତି ଉଠାଇଛି। ତଥ୍ୟ ନେଇ ନିର୍ବାଚନ ଅଧିକାରୀ ପାଖରେ ଅଭିଯୋଗ କରାଗଲା। ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ମଧ୍ୟ ଅଭିଯୋଗ କରାଯାଇଛି। ନମ୍ବର 12, ଭାରତ ବାଂଲାଦେଶ ବନ୍ଧୁତା ପାଇପଲାଇନର ଶୁଭାରମ୍ଭ ନେଇ ଧର୍ମେନ୍ଦ୍ରଙ୍କ ଟ୍ୱିଟ୍, କହିଲେ ଉର୍ଜା ସମ୍ପର୍କରେ ନୂଆ ଅଧ୍ୟାୟ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଦ୍ୱାରା ଆଜି ଶୁଭାରମ୍ଭ ହୋଇଛି ଭାରତ ବାଂଲାଦେଶ ବନ୍ଧୁତା ପାଇପଲାଇନ। ଏହାଦ୍ୱାରା ଉଭୟ ଦେଶ ମଧ୍ୟରେ ଉର୍ଜା ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି ବୋଲି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଟ୍ୱିଟ୍ କରି କହିଛନ୍ତି ଯେ ଆଜି ପ୍ରଧାନମନ୍ତ୍ରୀ ମୋଦି ବାଂଲାଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ଦୁଇ ଦେଶ ମଧ୍ୟରେ ଉର୍ଜା ସୁରକ୍ଷା ବହୁ ରାଜନୈତିକ ପ୍ରକଳ୍ପ ଭାରତ ବାଂଲାଦେଶ ପେଟ୍ରୋଲିୟମ ଉଦ୍ୟମ ପାଇପଲାଇନ ତଥା ବନ୍ଧୁତା ପାଇପଲାଇନ ଉଦ୍ଘାଟନ କରିଛନ୍ତି। ବାଂଲାଦେଶ ବିକାଶର ଏହି ଯାତ୍ରାରେ ଭାରତ ଏକ ସହଯୋଗୀ ରାଷ୍ଟ୍ର ହୋଇଛି। 2015 ମସିହା ଜୁନ ମାସରେ ପ୍ରଧାନମନ୍ତ୍ରୀ ଐତିହାସିକ ବାଂଲାଦେଶ ଗସ୍ତରୁ ଏହି ପ୍ରକଳ୍ପ କଳ୍ପନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ନେବରହୁଡ ଫାଷ୍ଟ ପଲିସିରେ ଲୋକଙ୍କ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ନେଇ ମତ ପ୍ରକାଶ କରିଥିଲେ। ନମ୍ବର 13, ଭାରତକୁ ଅପମାନିତ କରି ଚୀନର ପ୍ରଶଂସା, ରାହୁଲ ଗାନ୍ଧୀଙ୍କୁ ତୀବ୍ର ସମାଲୋଚନା କଲେ ଏସ୍ ଜୟଶଙ୍କର। ଗତ କିଛି ଦିନ ହେବ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ଲୋକସଭା ଠପ୍ ରହିଛି। ଏପରି ମଧ୍ୟରେ ସରକାର ଦଳ ଏବଂ କଂଗ୍ରେସ ଦଳ ମୁହାଁମୁହିଁ ହୋଇଛନ୍ତି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଇଣ୍ଡିଆ ଟୁଡେ କନକ୍ଲେଭର ଏହି ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ବିଦେଶୀ ମାଟି ଯାଇ ଚୀନର ପ୍ରଶଂସା କରିଛନ୍ତି ଏବଂ ଭାରତକୁ ନୀଚ ଦେଖାଇବାକୁ ଚେଷ୍ଟା କରିଛନ୍ତି। କେମ୍ବ୍ରିଜରେ ଚୀନ ଉପରେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ରାଜନୈତିକ ଉଦ୍ଦେଶ୍ୟମୂଳକ ବୋଲି ବର୍ଣ୍ଣନା କରି ସେ କହିଛନ୍ତି ଯେ ଜଣେ ଭାରତୀୟ ହିସାବରେ ଯେତେବେଳେ ସେ ଭାରତକୁ ନୀଚ ଦେଖାଇ ଚୀନ ପ୍ରଶଂସା କରନ୍ତି, ସେତେବେଳେ ସେ ଅତ୍ୟନ୍ତ ଦୁଃଖ ଅନୁଭବ କରନ୍ତି। ଜୟଶଙ୍କର କହିଛନ୍ତି ଯେ ଯେତେବେଳେ ରାହୁଲ ଗାନ୍ଧୀ ଚୀନ ବିଷୟରେ କହିଥିଲେ, ତାଙ୍କ ମନରେ ଚୀନ ପାଇଁ ସଦ୍ଭାବ ଏବଂ ଭାରତ ପାଇଁ ଅସନ୍ତୋଷ ଥିଲା। ଚୀନକୁ ପ୍ରଶଂସା କରିବା ସେ କହିଥିଲେ ଯେ ଚୀନ କିପରି ସବୁଠାରୁ ବଡ଼ ଉତ୍ପାଦକ ହୋଇପାରିଛି ଏବଂ ଏହା ମଧ୍ୟ ସତ। ନମ୍ବର 14, ମମତା ନବୀନ ଭେଟ ଘଟଣା ପୂର୍ବରୁ ହାତ ଟେକିଦେଲା ବିଜେଡି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ପ୍ରସ୍ତାବିତ ଦୁଇଦିନିଆ ଓଡ଼ିଶା ଗସ୍ତ ଓ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହେବା ପୂର୍ବରୁ ବିଜେଡି ଆଗୁଆ ହାତ ଟେକି ଦେଇଛି। ମାର୍ଚ୍ଚ 23ରେ ନବୀନଙ୍କ ସହ ମମତାଙ୍କ ସାକ୍ଷାତ ବେଳେ ସାମ୍ପ୍ରତିକ ରାଜନୈତିକ ପ୍ରସଙ୍ଗ ସ୍ଥାନ ପାଇପାରେ ବୋଲି ତୃଣମୂଳ କଂଗ୍ରେସ ପକ୍ଷରୁ ଗତକାଲି ସମ୍ଭାବନା ବ୍ୟକ୍ତ କରିଥିବା ବେଳେ ବିଜେଡି ଆଜି ରୋକଠୋକ୍ ଏଭଳି ରାଜନୈତିକ ଆଲୋଚନା ସମ୍ଭାବନାକୁ ଏଡ଼ାଇ ଯାଇଛି। ଆସନ୍ତା ମାର୍ଚ୍ଚ 26ରେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ମମତାଙ୍କ ସହ ରାଜନୈତିକ ଭେଟ ଘଟଣା କରି ଶାହଙ୍କ ସାଂଘାତିକ ସମାଲୋଚନାର ଶିକାର ହେବାକୁ ବିଜେଡି ଚାହୁଁନାହିଁ। ନମ୍ବର 15, ଚର୍ଚ୍ଚିତ ଚେହେରା ଗିରଫ ହେଲା କ'ଣ ପାଇଁ ଜାଣନ୍ତି କି? ନିଜ ନିଆରା ଢଙ୍ଗର ଖବର ପରିବେଷଣ ପାଇଁ ଚର୍ଚ୍ଚାରେ ଥିବା ବିହାରୀ ୟୁଟ୍ୟୁବର ମନୀଷ କଶ୍ୟପଙ୍କୁ ଆପଣ ନିଶ୍ଚିତ ଜାଣିଥିବେ। ସେ ନିଜ ପରିବେଷଣ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ସହ ସମସ୍ୟାର ସମାଧାନ ଦିଗରେ ବାଟ ଦେଖାନ୍ତି। କିନ୍ତୁ ଆଜି ସେ ନିଜ ଗୋଟିଏ ଭୁଲ ପାଇଁ ଫସିଯାଇଛନ୍ତି। ଅଧିକ ଅର୍ଥ କମାଇବା ଆଶାରେ ସେ ତାମିଲନାଡୁରେ ପ୍ରବାସୀ ବିହାରୀ ଶ୍ରମିକଙ୍କ ଉପରେ ଆକ୍ରମଣ ହୋଇଥିବା ଘଟଣାର ଗୋଟିଏ ଜାଲ୍ ଭିଡିଓ ପ୍ରସ୍ତୁତ କରିଥିଲେ। ଯାହା ସମ୍ପର୍କରେ ଜଣାପଡ଼ିବା ପରେ ମନୀଷଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଜାଲ୍ ଭିଡିଓ ପ୍ରସ୍ତୁତି ଅଭିଯୋଗରେ ବିହାର ଓ ତାମିଲନାଡୁ ପୁଲିସ ତାଙ୍କ ନାଁରେ ମାମଲା।
16।
ପଶ୍ଚିମା ଝଡ଼ର ପ୍ରଭାବର ସନ୍ଧ୍ୟାବେଳେ ଟ୍ୱିନ୍ ସିଟିରେ ଛେଳିଲା ବର୍ଷା। ପଶ୍ଚିମ ଝଡ଼ର ପ୍ରଭାବରେ ଶନିବାର ସନ୍ଧ୍ୟାରେ ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବିଜୁଳି, ପବନ ଓ କୁଆପଥର ମାଡ଼ ହୋଇଛି। ରାଜଧାନୀରେ ଏହି ସମୟରେ ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ରାଜଧାନୀର ଉତ୍କଳୀନତା ବାଲିଅନ୍ତାରେ ଥିବା ବାଳକାଟିରେ ମେଲଣ ଉତ୍ସବ ଚାଲିଥିଲା। ହଠାତ୍ ପବନ ଏବଂ ବର୍ଷା ହେବାରୁ ଅନେକ ଦୋକାନୀଙ୍କର ଜିନିଷ ପତ୍ର ଭାଙ୍ଗି ଯାଇଥିବା ବେଳେ ଖାଇବା ଦୋକାନର ଖାଦ୍ୟ ନଷ୍ଟ ହୋଇଯାଇଛି। ଧୂଳି ଝଡ଼ ଭଳି ହୋଇଥିବାରୁ ଅନେକ ଲୋକ ମଧ୍ୟ ଏଥିରେ ପ୍ରଭାବିତ ହୋଇଥିଲେ। ନମ୍ବର 16, ଭୂମିକମ୍ପରେ ଥରିଲା ଇକ୍ୱାଡର, 12 ମୃତ୍ୟୁ। ଉତ୍ତର ପେରୁ ଓ ଇକ୍ୱାଡର ଉପକୂଳରେ ଶନିବାର ମଧ୍ୟାହ୍ନରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଦୁର୍ଘଟଣାରେ ପ୍ରାୟ 12 ଜଣ ମୃତ୍ୟୁ ହୋଇଛି ବୋଲି ସେଠାକାର ସରକାର ପକ୍ଷରୁ କୁହାଯାଇଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ମାତ୍ରା 6.8 ମାଗ୍ନିଟ୍ୟୁଡ ବୋଲି ଆମେରିକାର ଜିଓଲୋଜିକାଲ ସର୍ଭେ ସଂସ୍ଥା ପ୍ରକାଶିତ କରିଛି। ଏହାର ଗଭୀରତା 66.4 କିମି ବୋଲି କୁହାଯାଉଛି। ଅନେକ ଘର, ସ୍କୁଲ ଓ ମେଡିକାଲ ଭୁଶୁଡ଼ି ପଡ଼ିଛି। ତେବେ ଘଟଣାସ୍ଥଳକୁ ଏମର୍ଜେନ୍ସି ଟିମକୁ ପଠାଯାଇଥିବା ବେଳେ ଗୁରୁତରମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି ଇକ୍ୱାଡର ରାଷ୍ଟ୍ରପତି ଗୁଲେରମୋ ଲାନ୍ସ ଟ୍ୱିଟ୍ କରି କହିଛନ୍ତି। ନମ୍ବର 18, ସରକାରୀ ଜମିର ସୁରକ୍ଷା ବିଭାଗ ପ୍ରାଥମିକତା, ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ ବିଜେଡି ସରକାର ଆସିବା ପରେ ଜନଜାତିଙ୍କୁ ଅଧିକ ଜମି ଦିଆଯାଇଛି, ଯାହା ଅନ୍ୟ ରାଜ୍ୟ ତୁଳନାରେ ସର୍ବାଧିକ। ସ୍କୁଲ ଓ କଲେଜ ଜମି ପଟ୍ଟା ଆବଣ୍ଟନରେ ଓଡ଼ିଶା ପ୍ରଥମ। ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଇଛି। ହେଲେ ଏଥିପାଇଁ ପଡ଼ା ଗ୍ରାମରେ 250 ଜଣ ଲୋକ ବାସ କରୁଥିବା ଦରକାର, 500 ମିଟର ଦୂରତା ଥିବା ଦରକାର, ରାଜସ୍ୱ ଗ୍ରାମଠାରୁ ପ୍ରାକୃତିକ ଭାବେ ବିଭକ୍ତ ହୋଇଥିବା ଦରକାର। ଏହିସବୁ ଦିଗକୁ ବିଚାର କରି ରାଜ୍ୟ ସରକାର ପଡ଼ା ଗ୍ରାମଗୁଡ଼ିକୁ ରାଜସ୍ୱ ଗ୍ରାମ ମାନ୍ୟତା ଦେଇଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ନମ୍ବର 19, କର୍ଣ୍ଣାଟକରେ ଲଜ୍ଜା, ସରକାରୀ ହସ୍ପିଟାଲରେ ମହିଳା ରୋଗୀଙ୍କୁ ଦୁଷ୍କର୍ମ। କର୍ଣ୍ଣାଟକ ସରକାରୀ ହସ୍ପିଟାଲରେ ମହିଳା ରୋଗୀଙ୍କୁ ଦୁଷ୍କର୍ମ, ଅଭିଯୁକ୍ତକୁ ଧରି ପୋଲିସ ଜିମାରେ ହସ୍ପିଟାଲ କର୍ତ୍ତୃପକ୍ଷ। କର୍ଣ୍ଣାଟକର ଏକ ସରକାରୀ ହସ୍ପିଟାଲରେ ଏକ ଲଜ୍ଜାଜନକ ଘଟଣା ଘଟିଛି। ହସ୍ପିଟାଲ ବେଡରେ ଜଣେ ମହିଳା ରୋଗୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଥିବା ନେଇ ଅଭିଯୋଗ କରାଯାଇଛି। କଲାବୁରାଗିରିରେ ଥିବା ସରକାରୀ ମେଡିକାଲ ସାଇନ୍ସ ସଂସ୍ଥା ଜିଆଇଏମ୍ଏସ୍‌ରେ ଏପରି ଅଭାବନୀୟ ଘଟଣା ଘଟିଛି। ଅଭିଯୋଗ ହେବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ର ପାଦରେ ପଡ଼ିଛି। ମହିଳା ୱାର୍ଡରେ ପଶି ଜଣେ ଚିକିତ୍ସାଧୀନ ମହିଳା ସହ ଜଣେ ଅଭିଯୁକ୍ତ ଦୁଷ୍କର୍ମ କରିଥିଲା। ହେଲେ ନିକଟରେ ଥିବା ଲୋକେ ଅଭିଯୁକ୍ତଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିବା ସହ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରିଥିଲେ। ସ୍ଥାନୀୟ ପୋଲିସ ସୂଚନା ଅନୁସାରେ, ଏପରି କାଣ୍ଡ କରିଥିବା ଅଭିଯୁକ୍ତଙ୍କର ନାମ ମେହବୁବା ପାଶା ଏବଂ ସେ ସ୍ଥାନୀୟ କାଲାବୁରାଗିରିର ବାସିନ୍ଦା ବୋଲି ଜଣାପଡ଼ିଛି। ଅଭିଯୁକ୍ତ ପାଶା ଗତକାଲି ରାତିରେ କାଲାବୁରାଗିରିସ୍ଥିତ ସରକାରୀ ହସ୍ପିଟାଲକୁ ଯାଇଥିଲେ। ରାତିସାରା ହସ୍ପିଟାଲର ବିଭିନ୍ନ ସ୍ଥାନରେ ଉଦ୍ଦେଶ୍ୟହୀନ ଭାବେ ଘୂରିବୁଲିବା ପରେ ସେ ବିଳମ୍ବିତ ରାତିରେ ମହିଳା ୱାର୍ଡରେ ପ୍ରବେଶ କରିଥିଲା। ସେଠାରେ ଚିକିତ୍ସିତ ହେଉଥିବା ଜଣେ 36 ବର୍ଷୀୟା ମହିଳା ରୋଗୀଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ନମ୍ବର 20, ମହିଳା ପ୍ରିମିୟର ଲିଗରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ପରାଜୟ, ଜିତିଲା ୟୁପି। ମହିଳା ପ୍ରିମିୟର ଲିଗର ପ୍ରଥମ ସଂସ୍କରଣ ମୁମ୍ବାଇ ଇଣ୍ଡିଆନ୍ସ ବିଜୟ ରଥରେ ଲାଗିଛି ବ୍ରେକ୍।
କ୍ରମାଗତ 5 ମ୍ୟାଚ୍ ଜିତି ପ୍ଲେ-ଅଫ୍‌ରେ ସ୍ଥାନ ପକ୍କା କରିସାରିଥିବା ହରମନପ୍ରୀତ କୌରଙ୍କ ମୁମ୍ବାଇ ଆଜି ପ୍ରଥମ ପରାଜୟ ବରଣ କରିଛି। ୟୁପି ୱାରିୟର୍ସ ଆଜି ବେଶ୍ ଚମତ୍କାର ଢଙ୍ଗରେ ମୁମ୍ବାଇକୁ 5 ୱିକେଟରେ ହରାଇ ଦେଇଛି। ଏଥିସହ ଦଳ 6 ମ୍ୟାଚ୍‌ରୁ 3 ପରାଜୟ ଓ 3 ବିଜୟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ପହଞ୍ଚିଯାଇଛି। ଆଜି ମ୍ୟାଚ୍‌ରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ କେବଳ 127 ରନ୍ କରିଥିଲା। ଏହାର ଜବାବରେ ୟୁପି ୱାରିୟର୍ସ।